Speed to the city streets, we began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଜାନ୍ ଅଫିସ୍ ପଳାଇଲେଣି। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଚାଏ ଆଉ ରୁଟି ଖାଇ ନେଇଥିଲୁ ଆଉ ଜାନ୍ ଟିଫିନରେ ଭେଣ୍ଡି ଆଳୁ ଭଜା ଆଉ ରୁଟି ଦେଇ ଦେଇଥିଲି, ତାଙ୍କ ଅଫିସ୍ ପଳେଇଲେ। ଆଉ ଆପଣମାନଙ୍କୁ ତ ଜଣା, ମୁଁ ସବୁବେଳେ ଘରର କ୍ଲିନ୍ ଟିକେ କରିଥାଉଛି ଆଉ ସବୁବେଳେ କ୍ଲିନ୍ କଲେ ପଜିଟିଭ୍ ଫିଲ୍ ହେଉଛି। ତ ମୋର ସବୁବେଳେ ମୁଁ ଲେଖିକି ରଖିଦେଇଥାଉଛି ମୋର ରୁଟିନ୍, ଘରକୁ 3 ମାସରୁ 4 ମାସ ଭିତରେ ଘରକୁ ଡିପ୍ କ୍ଲିନ୍ କରିବାକୁ ଥାଉଛି। ଘରକୁ ଦେଖିଲେ ଲାଗୁଛି କି ଘର ପୁରା କ୍ଲିନ୍। ଘରୁ କ୍ଲିନ୍ କଲେ ହିଁ ଘର କ୍ଲିନ୍ ରହୁଛି, ନହେଲେ ମୁଁ ଦେଖୁଛି ଯେ 3 ମାସରୁ ଆଉ ମାସୁଡ଼ି ବି ଅଧିକା କରିଦେଇନା ମୋ ଘର ପୁରା ଧୂଳି ମାଟିରେ ପୁରା ଘର ଜମି ଯାଉଛି। ତ ଭାବିଲି ଆଜି ଦିନଟା ମୋର କ୍ଲିନିଂର ଡେର ଥିଲା, ତ ସାୟଦ ଆପଣମାନଙ୍କୁ ମୋଟିଭେସନ୍ ବି ମିଳିଯିବ ଆଉ ଆପଣମାନଙ୍କୁ ସାୟଦ ଭଲ ବି ଲାଗିବ। ଜାନ୍ ତ ଅଫିସ୍ ପଳେଇଲେ, ତାପରେ ମୁଁ ବ୍ରେକଫାଷ୍ଟ କରିନେଲି। ତାପରେ ମୁଁ ଭାବିଲି ଘର ହେରାର କ୍ଲିନିଂ ଷ୍ଟାର୍ଟ କରିଦେବି। ମୁଁ ସବୁବେଳେ ଡିପ୍ କ୍ଲିନ୍ ବେଲେ ସବୁବେଳେ ତ ଘର ଝାଡ଼ୁ ପୋଛା ହେଉଛି, କିନ୍ତୁ ସୋମବାର ଦିନ ଆଉ ଗୁରୁବାର ଦିନ ମୋର ସବୁବେଳେ ଡିପ୍ କ୍ଲିନ୍ ଥାଉଛି। ମାନେ ଟିକେ ଟିଭି, ମିରର ହେରେଗା ଆଉ ସବୁ ସ୍କ୍ରିନ୍ ହେରିକା ଯାହା ବି ଅଛି, ଲ୍ୟାପଟପ୍ ହେରା, ଏସବୁ ଜିନିଷ ମୁଁ ପୋଛିଥାଉଛି ଏକା, କାହିଁକିନା ଘରୁ ବହୁତ ଧୂଳି ମାଟି ଆସୁଛି ଫ୍ରେଣ୍ଡ। ସେମିତି ନାହିଁ ଧୂଳି ମାଟି ଆସୁନି, ସେତିକି ମୁଁ କ୍ଲିନ୍ କରି ରଖୁଛି ହେଲେ ହିଁ ରହୁଛି ବହୁତ, ମାନେ ବହୁତ। ମୁଁ ଏବେ କେବେ ମାସେ ହେଲା ବାହାରିର ଆଗେ ଭାବୁଥିଲି ବାଲକିନିରେ ମୁଁ ପକେଇବି ନାହିଁ, ସେ ଯେଉଁ ଆର୍ଟିଫିସିଆଲ ଗ୍ରାସ୍ ପକେଇ ନାହିଁ ଭାବୁଥିଲି, କିନ୍ତୁ ଆର୍ଟିଫିସିଆଲ ଗ୍ରାସ୍ ପକେଇଲା ବେଳୁ ନା ଫ୍ରେଣ୍ଡସ୍, ଏତିକି ଗନ୍ଧିଆ ହେଉଛି କ'ଣ କହିବି। ମୋତେ ନା ଆର୍ଟିଫିସିଆଲ ଗ୍ରାସ୍କୁ ମାସେ ଦେଢ଼ ମାସକୁ ଥରେ ଧୋଇବାକୁ ପଡ଼ୁଛି, ଧୋଇଲେ ବହୁତ ପାଣି ସରୁଛି। ଆଉ ଏବେ ଖରା ସିଜନ୍, ତ ପୁନରେ ପାଣିର ଏତେ ଅଭାବ ଯେ କହିବାକୁ ନାହିଁ। ତ ମୁଁ ଭାବୁଛି ଜାନକୁ କହିବି ମସିନ୍ ବୁଲେଇ ୟା ଟିକେ ପାଣି ନେଇକିରି ସକାଳ ମର୍ଣ୍ଣିଂ ଟାଇମ୍ରେ ଧୋଇଦେବେ। କିନ୍ତୁ ସବୁ ଜିନିଷ ଏବେ ଜାନକୁ ମୁଁ କହୁନି, କାହିଁକିନା ତାଙ୍କ ଅଫିସ୍ ଯାଉଛନ୍ତି ଏବେ, ତାଙ୍କେ ପୁରା ଟିମ୍କି ସମ୍ଭାଳୁଛନ୍ତି। ଏବେ 13-14 ବର୍ଷର ଏକ୍ସପିରିଏନ୍ସ ହେଲେଣି ବେଲେ ତାଙ୍କେ ମାନେ ସିନିୟରରେ ଅଛନ୍ତି, ତ ପୁରା ଟିମ୍କୁ ସମ୍ଭାଳିବାଟା ତାଙ୍କ ପାଇଁ ବହୁତ ଜ୍ୟାଦା ଟଫ୍ ହେଉଛି। ଆଉ ତାଙ୍କେ ବହୁତ ଟାଇମ୍ ଦେଉଛି ଅଫିସକୁ। ଆଗେ ତ ଅଫିସକୁ ଗଲା ଏମିତି ଫ୍ରେଣ୍ଡସ୍, ଲାଇଫ୍ରେ ଆପଣମାନଙ୍କୁ କିଛି ଜିନିଷ ସେୟାର କରୁଛି। ଆଗେ ଅଫିସ୍ ଗଲା ପରେ ନା ଜାନ୍ ମୋତେ ଫୋନ୍ କରୁଥିଲେ, ମାନେ ଦିନକୁ 2-3 ଥର ତ ଫୋନ୍ କରିବେ, ଯେବେ ଡେଭଲପର ମାନେ ସିନିୟର ଜୁନିୟରରେ ଥିଲେ। ଏବେ ଯେବେଠୁ ସିନିୟର ହେଇଛନ୍ତି ନା, ତାଙ୍କୁ ଏବେ ଘରୁ ଗଲା ପରେ ନା ଫ୍ରେଣ୍ଡସ୍, ଘରୁ ଅଫିସକୁ ଆସିଲା ପର୍ଯ୍ୟନ୍ତ ତାଙ୍କର ମିଟିଂ ମିଟିଂ ହିଁ ଥାଉଛି। ରାତି 9ଟା ନାହିଁ, 10ଟା ନାହିଁ, କେବେ ବି ହେଲେ। ଏବେ ଗଲା ବର୍ଷର ମୁଁ କଥା କହୁଛି, ଜାନ୍ ସବୁବେଳେ 8:30 9ଟା ଭିତରେ ଆସିବାର। ଏବେ କେବେ ବି 9ଟା ଅଧେ, 9:40, 10ଟା ଏମିତି ହିଁ ହେଉଛି। ମାନେ କେବେ 9ଟା ତଳକୁ ତ କେବେ ବି ଜାନ୍ ଜଲ୍ଦି ଆସୁନାହାନ୍ତି, କାହିଁକିନା ତାଙ୍କୁ ବି ଏତେ ପ୍ରେସର୍ ଥାଉଛି ଆଉ ପୁରା ଟିମ୍ ସମ୍ଭାଳୁଛନ୍ତି। ଯେତେ ଏକ୍ସପିରିଏନ୍ସ ହେଇ ହେଇଯାଉଛି ନା ଫ୍ରେଣ୍ଡସ୍, କାମ ବି ବଢ଼ିଯାଉଛି। ତ ମୁଁ ସବୁବେଳେ ଟ୍ରାଏ କରୁଥିଲି ଜାନ୍ ମୋତେ ହେଲ୍ପ କରିବ। ଏବେ ମୁଁ ଜାନ୍ ମୋତେ ଏବେ ବି କହୁଛନ୍ତି, ଜାନ୍ ମୁଁ ତୁମକୁ ହେଲ୍ପ କରିବି, ତୁମେ କିଛି କାମ କର ନା। କିନ୍ତୁ ମୁଁ ନିଜେ ଭାବୁଛି କି ତାଙ୍କେ ପୁରା ଅଫିସ୍ ସମ୍ଭାଳୁଛନ୍ତି, ସକାଳୁ ଯାଇକରି ପୁରା ରାତି 10ଟା ଅଧେ 11ଟାକୁ ଆସୁଛନ୍ତି। ପୁଣି କେତେବେଳେ ବି ରାତିରେ ଶୋଇଥିବେ ବେଲେ ବି ତାଙ୍କର କିଛି ବି କ୍ଲାଏଣ୍ଟର ଇସ୍ୟୁ ଆସିବ ବେଲେ ତାଙ୍କେ ଆଉଥରେ ପୁଣି ଉଠିକି କାମ କରୁଛନ୍ତି। ତ ମୁଁ ଭାବିଲି ମୋ ହାତରେ ଯେତିକି ହେଉଛି ନା ଫ୍ରେଣ୍ଡସ୍, ମୁଁ ସେ ସବୁ ଜିନିଷ କରି କରି ନେଉଛି। ଆଉ ମୋତେ ଏସବୁ ଜିନିଷ କଲେ ଭଲ ଲାଗୁଛି ରିଏଲିରେ। ଯଦି ଆପଣମାନେ ଷ୍ଟ୍ରେସ୍ ଫ୍ରି ହେବାକୁ ଚାହୁଁଛନ୍ତି ନା, ଘରର କ୍ଲିନିଂ ହେରା ଏସବୁ ଜିନିଷ କଲେ ଷ୍ଟ୍ରେସ୍ ଟିକେ ଦୂର ହେଉଛି ଆଗା ଫ୍ରେଣ୍ଡସ୍, ଏଇଟା ସତରେ ମୁଁ କହୁଛି। ଆଉ ଆହୁରି ଗୋଟେ ପ୍ଲସ୍ ପଏଣ୍ଟ କି ଯଦି ଆପଣ ନୋଟ୍ କରିଦେଉଥିବ, ନୋଟ୍ ଡାଉନ୍ କରିଦେଉଥିବ କି 2 ମାସକୁ ହଉ ନହେଲେ 3 ମାସ ହଉ, ଥରୁଟି ମୋତେ ଘର କ୍ଲିନ୍ କରିବାର ଅଛି। ତ ଦିୱାଲି ହଉ, ଯେଉଁ ଆମର ଫେଷ୍ଟିଭାଲ୍ ହେଉଛି ଦିୱାଲି, ତାପରେ ଶ୍ରାଦ୍ଧ ବେଳକୁ କରାହେଉଛି, ଅଶ୍ୱିନ ଶ୍ରାଦ୍ଧ ବେଳକୁ ଘର, କିନ୍ତୁ ଘର ସେ ଟାଇମ୍ରେ ନା କରାହେଉଛି, ସାଫ୍ କରାହେଉଛି, କିନ୍ତୁ ଏତେ ବି ଗନ୍ଧିଆ ହେଇନଥାଉଛି କି ବହୁତ ଟାଇମ୍ ବି ଲାଗୁନି ସାଫ୍ କରିବା ପାଇଁ। ତ ମୁଁ ସେଥିପାଇଁ ମୁଁ ଆଗେ କ'ଣ କରିବାର, ଆମର ବର୍ଷକୁ ଥରଟି ୟା 6 ମାସକୁ ଥରଟି ଘର କ୍ଲିନ୍ କରିବାର। ମୁଁ ଯେବେଠୁ ମୋ ନୂଆ ଘରକୁ ମୁଁ ସିଫ୍ଟ ହେଇଛି ନା, ମୁଁ ନୋଟ୍ କରିକି ଲେଖିଦେଇଛି ଏ ତାରିଖରେ ଆଜି ଘର କ୍ଲିନ୍ କଲି ବୋଇଲେ ଆଉ ଥରେ ପୁଣି ନେକ୍ସଟ 3ରୁ 4 ମନ୍ଥ ଭିତରେ, ମୋତେ 3 ମନ୍ଥ ଭିତରେ ଲେଖୁଛି, ଯଦି ଜ୍ୟାଦାରୁ ଜ୍ୟାଦା ଯଦି କିଛି ପ୍ରୋବ୍ଲେମ୍ ହେଲା ବେଲେ 4 ମନ୍ଥ, ନହେଲେ ଘରର ମୋର ପୁରା ଅଏଲ୍ ହେଇଯାଉଛି, ଚିମନି ହେରିକା ସବୁ ଜିନିଷ ଏମିତି ଦେଖାଯାଉଛି ସିନା, ମୁଁ ଘର ବହୁତ ଗନ୍ଧିଆ ହେଇଯାଉଛି ଫ୍ରେଣ୍ଡସ୍, ବହୁତ। ତ ମୁଁ ଏବେ ସେ କେବେଠୁ ହେଲା ମୋତେ ଏତେ ଷ୍ଟ୍ରେସ୍ ହେଇଯାଇଥିଲା, ଗୋଟେ ଥର ଦେଖିଲି ପୁରା ହେଡ଼ବୋର୍ଡ଼ଟା ପୁରା ଗନ୍ଧିଆ ହେଇଯାଇଛି। ମୁଁ କହିଲି ନାଇଁ, ଏବେ ଘର କ୍ଲିନ୍ କରିବା ସମୟ ଆସିଗଲା। ମୋ ଦେହ ଟିକେ ଭଲ ଲାଗୁନଥିଲା, ଫିର୍ ଭାବିଲି ନାଇଁ, ଘର ସାଫ୍ କଲେ ମୋତେ ବହୁତ ଭଲ ଲାଗିବ।
ତ ଭାବିଲି ଆଜି ସକାଳୁ ଆଗା ଜାନ୍ ମୋତେ କହିକି ଗଲେ, ନାଇଁ ତମ ଦେହ ଭଲ ନାହିଁ, ଏବେ ଟିକେ କିଛି କରନା, ରେଷ୍ଟ କର। ମୁଁ କହିଲି ନାଇଁ ନାଇଁ, ମୁଁ ରେଷ୍ଟ କରିନି, ମୁଁ ଦେଖିବା ଯେତିକି ପାରିବି କରି। ତ ମୁଁ ଏଠି କ'ଣ କରୁଛି ନା ଫ୍ରେଣ୍ଡସ୍, ଏବେ ଉପରର ଯାହା ଝାଡ଼ୁ ମାରିଦେଲି, ତାପରେ ବେଡ଼୍ ହେରିକା ସୋଫାରା ସବୁ ମସିନ୍ ହେରା ବୁଲେଇକି ସବୁ ମାନେ ଡ୍ରାଏରେ ଝାଡ଼ୁ ହେରା ମାରିଦେଉଛି, ମସିନ୍ ହେରା ବୁଲେଇ ଦେଉଛି, ତାପରେ ପାଣି କପଡ଼ା ହେରା ଏସବୁ ଜିନିଷ କରୁଛି। ଆଉ ଏଇଟାକୁ ଭାବି ନିଅନ୍ତୁ 4 ମାସକୁ ଥରଟିଆ ମୁଁ ଏ ଘରେ ଏମିତି କ୍ଲିନ୍ କରିଥାଉଛି। ତାପରେ ଆଉ ଥରେ ଦିୱାଲି ବେଳକୁ ତ ବହୁତ ଜାଦା କାମ ଥାଉଛି। ଆଉ ଆର୍ଟିଫିସିଆଲ ପ୍ଲାଣ୍ଟ ମୋର ଯେତିକି ବି ଅଛି, ମୁଁ ଏଠି ସ୍ପ୍ରେ ମାରିକି ପୋଛା ମାରୁଛି, କିନ୍ତୁ ଦିୱାଲି ଗୋଟେ ଥର ସବୁବେଳେ ପାଣିରେ ବୁଡ଼େଇକି ଧୋଉଛି, କାହିଁକିନା ସବୁବେଳେ ଯଦି ପାଣିରେ ବୁଡ଼େଇକି ଧୋଇବ ନା, ତ ଆର୍ଟିଫିସିଆଲ ଗ୍ରାସ୍ ଯାହା ଖରାପ ହେଇଯିବ। ଆଉ ଇଏ ଦେଖନ୍ତୁ କେତେ ଡଷ୍ଟ ବାହାରିଲା ଫ୍ରିଜ୍ ସାଇଡ଼୍ରୁ। ଏ ଯାହା ସବୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ମୁଁ ଗୋଟେ ଏଠି ପ୍ଲସ୍ ପଏଣ୍ଟ କି ଯେବେ ବି ମୁଁ ଘରର ଇଣ୍ଟେରିୟର କଲି, ମୁଁ ଜାନକୁ କହିଥିଲି ସବୁ ଜିନିଷ ମୁଭେବଲ୍ କରିବ ବୋଇଲେ ମୁଁ ଏବେ ମୋର ସେଠି କ୍ରକରି ୟୁନିଟ୍ ଅଛି, ସେଇଟାକୁ ବି ମୁଭ୍ କଲେ ବି ହେଉଛି, ମୁଭେବଲ୍ କଲେ ହେଉଛି। ଆଉ ଭଗବାନର ଯେଉଁ ପୂଜା ବି କରିଛି, ୟୁନିଟ୍ଟା କରିଛି, ଯାହା ବି ବର୍ତ୍ତନ ରଖିବା ପାଇଁ, ସେଇଟାକୁ ହେଲେ ମୁଭ୍ କରିପାରୁଛି ବୋଇଲେ ଘର ଗନ୍ଧିଆ ହେଉନି।
Our hearts beat to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're
ଆଉ ଏଠି ଫ୍ରେଣ୍ଡସ୍, ମୁଁ ନା ଝାଡ଼ୁ ଏରା ମାରିଦେଲି, ଆଉ ଏବେ ନା ମସିନ୍ ବୁଲେଇଦେଲି। ମସିନ୍ ବୁଲେଇ ଦେଉଛି ୱିଣ୍ଡୋଟା, ସୋଫାଟାକୁ ଏବେ ବୁଲେଇବାକୁ ଅଛି, କିନ୍ତୁ ୱିଣ୍ଡୋଟା, ଏ ୱିଣ୍ଡୋଟା ନା କ'ଣ ହେଉଛି, ଏ ହଲ୍ର ୱିଣ୍ଡୋଟା ଆମର ସାନ ୱିଣ୍ଡୋଟା। କିନ୍ତୁ ଏଠି ଜାନକୁ ମୁଁ କହିଥିଲି ଅଲଗା ଟାଇପ୍ର ୱିଣ୍ଡୋରେ ମାନେ ପର୍ଦ୍ଦା ଲଗାଉ, କିନ୍ତୁ ଜାନ କହିଲେ ସବୁବେଳେ ଲଙ୍ଗ୍ ପର୍ଦ୍ଦା ଏକା, ଲଙ୍ଗ୍ ପର୍ଦ୍ଦା ରହିଲା ଭଲ, ୱିଣ୍ଡୋ ସାନ ଥିଲେ ବି। ଆଉ ଏଠି ଆପଣମାନଙ୍କୁ ଗୋଟେ ଷ୍ଟୋରି କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ନା, ଏଇଟା ହେଉଛି ଆମର ଯେଉଁ ଘର ନମ୍ବର ହେଉଛି 1202। ତ 1202ରେ ରହୁଛୁ। ତ ଆ ତଳେ ମୁଁ ଯେଉଁ ୱିଣ୍ଡୋଟା ପୋଛୁଛି ନା, ଆ ତଳେ ନା ମୋ ସାଙ୍ଗ ଘର ରହୁଛନ୍ତି। ସାଙ୍ଗ ବୋଇଲେ ଯିଏ ଅଫକୋର୍ସ ପଡ଼ୋଶୀ ରହୁଛନ୍ତି। ତ ସେ ଘରଟାକୁ ଆମେ ପେଲା ବୁକ୍ କରିଥିଲୁ। ଯେବେ ନୂଆ ଘର କିଣିବାକୁ ଆସିଲୁ ନା, 1102କୁ ବୁକ୍ କରିଥିଲୁ। ତ 1102କୁ ଏଥିପାଇଁ ବୁକ୍ କରିଥିଲୁ କାହିଁକିନା ଆମର ଯେଉଁ ଏ ୱିଣ୍ଡୋଟା ତଳେ ଆକା ତାଙ୍କର ବାଲକିନି ଅଛି। ତ ହଲ୍ ଆଉ ବାଲକିନି ମିଶିକି ରହିବ ନା, ତ ହଲ୍ଟା ଟିକେ ବଡ଼ ଲାଗୁଛି। କିନ୍ତୁ ଗୋଟେ ସେଠି ମୋତେ ଭଲ ଲାଗିଲାନି, ସେଥିପାଇଁ ଆମକୁ କ୍ୟାନସେଲ୍ କରିବାକୁ ପଡ଼ିଲା 1102ଟା। ଆଉ 1202 ଆମେ ଏଥିପାଇଁ ନେଲୁ, 1102ରେ ନା କିଚେନ୍ ବହୁତ ମାନେ ଦୁଇ ସାଇଡ଼ରୁ କିଚେନ୍ ଥିଲା, ଯେଉଁ କ'ଣ କହୁଛନ୍ତି ପାର୍ଲର କିଚେନ୍ ବୋଲିକିରି, ସେ କିଚେନ୍ ଥିଲା। ତ ମୋତେ ସେ କିଚେନ୍ ଭଲ ଲାଗୁନି ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିଥିବେ ଆମର ବଦଲାପୁର ବମ୍ବେର ମୋ ଏବେ ଯେଉଁ ସାନ ଦିଅର ଯାହା ରହୁଛନ୍ତି, ସେଠି ବି ଦୁଇ ସାଇଡ଼ରୁ କିଚେନ୍ ଅଛନ୍ତି। ଆକ୍ଚୁଆଲି ଦୁଇ ସାଇଡ଼ରୁ କିଚେନ୍ ଥିଲେ ଭଲ ଥାଉଛି, କାହିଁକିନା ଗୋଟେ ସାଇଡ଼ରୁ ରୋଷେଇବାସ କଲେ ଆଉ ଗୋଟେ ସାଇଡ଼ରୁ କଟାକଟି କଲେ ଭଲ ହେଉଛି। କିନ୍ତୁ ମୋତେ ଏମିତି ଲାଗୁଛି ମଝିରେ ବହୁତ ଜାଦା ଜାଗା ପଳାଉଛି, ଆଉ ଜାଣିନି ମୋତେ ଭଲ ଲାଗୁନି ସେ କିଚେନ୍। ଆଉ ଆମର ଆଗ କିଚେନ୍ ମାନେ ଆଗେ ଆଉ ଗୋଟେ ଆମର ଯେଉଁ ବଦଲାପୁରରେ ଘର ଅଛି ଏବେ ଫିଲହାଲ ଆମର ପୁରୁଣା ଘର ଅଛି ଯେଉଁଟା, ସେଇଟା ଏଲ୍ କିଚେନ୍ଟା। ସେଇଟା ତ ଆପଣମାନେ ସମସ୍ତେ ଯଦି ମୋର ଆଗର ଲୋକ, ଆଗର ଭିଉଅର୍ସ ମାନେ ଜାଣିଛନ୍ତି, ତାଙ୍କେ ଦେଖିଛନ୍ତି, ସେ କିଚେନ୍ଟା ବହୁତ ବଡ଼ ଥିଲା ଟିକେ। ତ ମୋତେ ଏମିତି ଲାଗୁଥିଲା ମୋତେ ଏଲ୍ ସେପ୍ର କିଚେନ୍ ଦରକାର ଥିଲା, କିନ୍ତୁ ସେ ତଳ ଘର 1102ରେ ଏଲ୍ ସେପ୍ର କିଚେନ୍ ନଥିଲା, ମୋତେ କିଚେନ୍ ଭଲ ଲାଗୁନଥିଲା। କିନ୍ତୁ ଆମେ 1102କୁ ହିଁ ବୁକ୍ କରିକିରି ପଇସା ଦେଇକିରି ପଳେଇଥିଲୁ। ତାପରେ ଏମିତି ହଁ ନାଇଁ ହଁ ନାଇଁ କରିକିରି ସେଥିପାଇଁ 1102କୁ ଆମେ ପଇସା ଦେଇକି ବୁକ୍ କରିଥିଲୁ କି ମୋତେ ସେଇଟାରେ ହଲ୍ ଆଉ ବାଲକିନି ଆଟାଚ୍ ଥିଲା, ତ ହଲ୍ଟା ଆହୁରି ବଡ଼ ଲାଗୁଥିଲା ଆଉ ସୁନ୍ଦର ବି ଲାଗୁଥିଲା। ଯେମିତି ମୋତେ ମାଷ୍ଟର ବେଡ଼ରୁମ୍ରେ ମୋର ଆର୍ଟିଫିସିଆଲ ପ୍ଲାଣ୍ଟ ପକେଇକି ଝୁଲାରା ପକେଇଛି, ସେମିତି ମୋତେ ହଲ୍ରେ ପକାଇବାକୁ ଥିଲା, ତ ଭଲ ଲାଗୁଥିଲା। କିନ୍ତୁ ସେଇଟା ମୋତେ କିଚେନ୍ ଭଲ ଲାଗିଲାନି ବୋଲି ମୁଁ ବାଧ୍ୟ ହେଇକିରି 1102କୁ କ୍ୟାନସେଲ୍ କଲି। ଆଉ ବି ମୁଁ ରାଜସ୍ଥାନର ସାଙ୍ଗଟା ତଳେ ସିଏ ଘର କିଣିଛି 1102ଟା, ତ ଆମେ ସେଇଟାକୁ କ୍ୟାନସେଲ୍ କରିଦେଲୁ ଆଉ 1202କୁ ଆମେ ବୁକ୍ କଲୁ। ତ ଯେଉଁଟା ଆମେ ରହୁଛୁ ଏଇଟା 1202। ସୋ ଫ୍ରେଣ୍ଡସ୍, ଏମିତି ମୁଁ ଘର କ୍ଲିନ୍ କରୁଛି, ତ ଯାହା ବି କିଛି ମନେ ପଡ଼ୁଛି ଆପଣଙ୍କ ସାଥିରେ ସେୟାର କରିଦେଉଛି। ତ ଏ ୱିଣ୍ଡୋ ମୁଁ ଯେବେ ବି ସାଫ୍ କରିନା ମୋତେ ୟାଦ ଆଉଛି କି ଆମେ ସେଇଟାକୁ ପଇସା ବୁକ୍ କରିଦେଇଥିଲୁ 1102 କି। ଆଉ ସେ ବାଲକିନିଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ହଲ୍କୁ ଲାଗିକିରି ଅଛି। ଆଉ ଆମ ଯାହାର ହଲ୍କୁ ଲାଗିକିରି ଅଛି ବାଲକିନି, ତାର ଚିଲଡ୍ରେନ୍ ବେଡ଼ରୁମ୍ରେ ଗୋଟେ ଟେରେସ୍ ଅଛି, ଆଉ ମାଷ୍ଟର ବେଡ଼ରୁମ୍ରେ ନାହିଁ। ଆମର କ'ଣ ହେଉଛି ନା ଚିଲଡ୍ରେନ୍ ବେଡ଼ରୁମ୍ ଆଉ ମାଷ୍ଟର ବେଡ଼ରୁମ୍ରେ ଗୋଟେ ଟେରେସ୍ ଆଉ ଗୋଟେ ବାଲକୋନି ଦେଇଦେଇଛି। ତ ଏମିତି ଅଛି, ତ କୋଉଟା ନା କୋଉଟା ଏମିତି କମ୍ପ୍ରମାଇଜ୍ ତ କରିବାକୁ ପଡ଼ୁଛି। କିନ୍ତୁ ମୋତେ ଭଲ ଲାଗୁଥିଲା ସେଇଟା 1102ର କି ହଲ୍ ଆଟାଚ୍ ହେଇକିରି, ହଲ୍କୁ ଆଟାଚ୍ ହେଇକିରି ବାଲକୋନି ଅଛି ବୋଲି।
It's okay, ମୋତେ କିଚେନ୍ ଭଲ ଅଛି, କିନ୍ତୁ ମୋ ଘର ବି ମୋତେ ଭଲ ଲାଗୁଛି। କିନ୍ତୁ ଯେବେ ବି ମୁଁ ଏ ୱିଣ୍ଡୋ ସାଫ୍ କରୁଛି, ଏଠି ଏ ଷ୍ଟୋରି କାହିଁକି ମନେ ପଡ଼ୁଛି ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କାହିଁକିନା ତାଙ୍କର ଆମର ନେଟ୍ ଲଗା ହେଇଛି, ତାଙ୍କର ନେଟ୍ ଲଗେଇ ନାହାନ୍ତି। ତ କବୁତର ଆସିକିରି ଆମର ସେ ଯେଉଁ ଛୋଟ ୱିଣ୍ଡୋ ପାଖରେ ବସିକିରି ପୁରା ଗନ୍ଧିଆ କରିକି ଥାଉଛି। ତ ମୋତେ ସେ ୱିଣ୍ଡୋଟା ସାଫ୍ କରିବାକୁ ଘଣ୍ଟେରୁ 2 ଘଣ୍ଟା ୱିଣ୍ଡୋଟା ସାଫ୍ କରିବାକୁ ଲାଗୁଛି। ତ ଏବେ ସେ ମୋ ତଳ ସାଙ୍ଗ ପଚାରୁଥିଲା, ତମେ କେଉଁଠୁ ମାନେ କବୁତରର ନେଟ୍ ଲଗେଇଛ, ତାଙ୍କ ନମ୍ବର ଦିଅ, ଆମେ ବି ଲଗେଇଦେବୁ ବୋଲିକିରି। ତ ତାଙ୍କେ ନମ୍ବର ନେଲେ, ତାଙ୍କେ ସାୟଦ ଆସି ଆଣିକିରି ଲଗେଇବେ। ମୁଁ ଯେବେ ବି ଏ ୱିଣ୍ଡୋ ସାଫ୍ କରୁଛି, ମୋତେ ସବୁବେଳେ ମନେ ପଡ଼ୁଛି କି ସେଇଟା ମୋ ଘର ହେଇଥାନ୍ତା, କିନ୍ତୁ ମୁଁ ତାର ଉପରର ଘରଟା କିଣିଲି। କେବେ କେବେ କିଚେନ୍ ଭଲ ଲାଗିଲେ ହଲ୍ ଭଲ ଲାଗୁନି, ହଲ୍ ଭଲ ଲାଗିଲେ ଟେରେସ୍ ଭଲ ଲାଗୁନି, ଏମିତି ହେଉଛି। ଆଉ ମୋର ଗୋଟେ ଏ ଘରେ ଗୋଟେ ଅଛି କି ମୋତେ କିଚେନ୍ ଭଲ ମିଳିଛି, ଚିଲଡ୍ରେନ୍ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ସବୁ ଭଲ ଅଛି। ଆଉ ଜଷ୍ଟ ଖାଲି ମୋର ଡ୍ରାଏ ବାଲକିନିଟା ମୋତେ ଛୋଟ ଲାଗୁଛି, କାହିଁକିନା ଯାହାର କିଚେନ୍ ବଡ଼ ଅଛି ତାର ଡ୍ରାଏ ବାଲକିନି ଛୋଟ ଅଛି, ଆଉ ଯାହାର କିଚେନ୍ ସାନ ଅଛି ତାର ଡ୍ରାଏ ବାଲକିନି ବଡ଼ ଅଛି। କିନ୍ତୁ ମୋ ଡ୍ରାଏ ବାଲକିନି ବହୁତ ଛୋଟ ଅଛି। ଏମିତିକି ଆଜି ମନର କଥା କହିବାକୁ ଚାହୁଁଛି, କେବେଠୁ ଆମର ଡିସୱାସର ଆଣିବାକୁ ଅଛି। ଡିସୱାସର ଗୋଟେ ଥର ଅର୍ଡ଼ର କରାହେଇଥିଲା, ଫିର୍ କ୍ୟାନସେଲ୍ କରାହେଲା। ଏବେ ବହୁତ ଇଚ୍ଛା ଅଛି ଡିସୱାସରଟି କିଣିବାକୁ, କିନ୍ତୁ ଆମ ପାଖରେ ଜାଗା ନାହିଁ। ତ ଜାନ କହୁଥିଲେ ଦେଖିବା, ଏବେ ଘରଟା ତ କିଣା ହେଇଛି, ହେଲେ ଏତେ ଜଲ୍ଦି ତ ଫ୍ରେଣ୍ଡସ୍ ଘର ଆଉଥରେ କିଣି ହେବନି, ମାନେ କିଣି ହେବନି ହେଲେ ଇଚ୍ଛା ବି ହେଉନି। ଏତେ କଷ୍ଟରେ ଏ ଘରଟାକୁ ମୁଁ କରିଛି। ତ ଜାନ କହୁଛେ 3-4 ବର୍ଷ ପରେ କେଉଁଠି ନା କେଉଁଠି ତ ଦେଖିବୁ ଆଗା ଆଉ ଗୋଟେ ଘର, ତାପରେ ଦେଖିବା। କିନ୍ତୁ ଡ୍ରାଏ ବାଲକିନିରେ କାହାକୁ ଡାକୁବୁ। ଆଉ ଜାନ କହୁଛନ୍ତି ୱାସିଂ ମେସିନ୍ ଯେଉଁଠି ଅଛି ତା ଉପରେ ସେଠି ପ୍ଲାଇ ହେରିକା ଲଗେଇକିରି ନହେଲେ କ'ଣ ତ କରିକିରି ୱାସିଂ ମେସିନ୍ଟା ଉପରେ ରଖାହେଇଛି, ଆଉ ଡିସ୍ ୱାସରଟାକୁ ତଳକୁ ଆଣୁ ହେରି, କାହିଁକିନା ଡିସ୍ ୱାସର ଗୋଟେ ଆଣିବା ନିହାତି ଦରକାର। ମୋ ଘରେ ଜାଗା ନାହିଁ ବୋଲି କଥା ସିନା, ନହେଲେ ମୋ ଡିସ୍ ୱାସର ମୁଁ ଯେବେଠୁ ଘରେ ଅଛି ସେବେଠୁ ଡିସ୍ ୱାସର ବି ପଳେଇ ଆସିଥାନ୍ତି। ତ ଏମିତି ହେଉଛି, ଖାଲି କ୍ୟାନସେଲ୍ କ୍ୟାନସେଲ୍ ଉପରେ କ୍ୟାନସେଲ୍ ହେଉଛି, କାହିଁକିନା ଘରେ ଏତେ ସ୍ପେସ୍ ବି ନାହିଁ। ଜଷ୍ଟ ଖାଲି କି ମୋର କିଚେନ୍ ବହୁତ ବଡ଼, ମାନେ ଆଜିକାଲିର ଘର ହିସାବରେ ମୋତେ କିଚେନ୍ ବହୁତ ଭଲ ଅଛି। ମୋ କିଚେନ୍, ହଲ୍, ଡାଇନିଂ ଏରିଆ ଆଉ କିଚେନ୍ ଲାଗିକିରି ଆଟାଚ୍ ଥିବାରୁ ନା ଫ୍ରେଣ୍ଡସ୍, ମୋତେ ମୋର କିଚେନ୍ଟା ଟିକେ ବଡ଼ ଲାଗୁଛି। ଆଉ ମୋର ମାଷ୍ଟର ବେଡ଼ରୁମ୍ ବି ବହୁତ ବଡ଼, ତ ମୋତେ ବହୁତ ଭଲ ଲାଗୁଛି ଏସବୁ ଜିନିଷରେ। ବାସ୍ ଗୋଟେ କି ଡ୍ରାଏ ବାଲକିନିରେ ମୋର ଡିସ୍ ୱାସର ରହୁନି ବୋଲି ବହୁତ କଷ୍ଟ ବି ଲାଗୁଛି କେବେ କେବେ। ଆଉ ସେ ଜିନିଷକୁ ନେଇକିରି ମୁଁ ଷ୍ଟ୍ରେସ୍ ବି ହେଇଯାଉଛି। ଜାନକୁ କେବେ କେବେ କହୁଛି, ଜାନ ଏ ଘର ଜଲ୍ଦି ଛାଡ଼ିଦେବା, ଆଉ ଥରେ ଘରକୁ ଯିବା। ଫିର୍ ଆଉ ଥରେ ଜାନ କହିବେ ଚାଲ କେଉଁଠି ଘର ଦେଖିକି ଆସିବା ବୋଇଲେ, ସେତେବେଳେ ମୁଁ କହୁଛି ନାଇଁ ନାଇଁ, ମୋର ଏତେ ସୁନ୍ଦର ଘରକୁ ଛାଡ଼ି ମୁଁ ଏବେ ଆଉ ଘର ଦେଖିବାକୁ ଯିବିନି। କିନ୍ତୁ ମୁଁ ଏବେ ଡିସାଇଡ଼୍ କରିଛି କମ୍ ସେ କମ୍ 3-4 ବର୍ଷ ଏ ଘରକୁ ଏନ୍ଜୟ କରି ତାପରେ ଦେଖିବା କ'ଣ କରିବା। କିନ୍ତୁ ସେ ଭିତରେ ବି ମୁଁ ଦେଖୁଛି ଆଗା ଯଦି କେଉଁଠି ଭଲ ମିଳିଲା ହେଲେ। କିନ୍ତୁ ଏ ଘର ତ ମୁଁ କେବେ ବି ହେଲେ ବିକିନି ଫ୍ରେଣ୍ଡ, କାହିଁକିନା ମୋତେ ଏ ଘର ବହୁତ ଭଲ ଲାଗୁଛି। ଏଠିର ସୋସାଇଟି, ଏଠିର ଭ୍ୟୁ, ସବୁ ଜିନିଷ ବହୁତ ଭଲ ଅଛି। ଜଷ୍ଟ ଖାଲି ଆଉ ଗୋଟେ ରୁମ୍ ଅଧିକା ହେଇଥାନ୍ତା ହେଲେ ମୋତେ ବହୁତ ଭଲ ଲାଗନ୍ତା। ତ ହଲ୍, କିଚେନ୍ ଆଉ ଏ ଛୋଟ ଯେଉଁ ବେସିନ୍ ପାଖରେ ସେ ରୁମ୍ଟା ଏଇ ସାଫ୍ କରିବାକୁ ଅଛି। ତ ଆଜି ଏ ତିନିଟା ରୁମ୍ ମୋତେ ସବୁ ଯାକ ଗୋଟେ ଦିନରେ ସାଫ୍ କରିବେଲେ ହେଉନି, କାହିଁକିନା କିଚେନ୍ଟାରେ ସବୁଠୁ ଟପ୍ ଥାଉଛି, ବହୁତ ସାରା ସାମାନ ଥାଉଛି। ତ ସବୁ ଜିନିଷକୁ ପୋଛାପୋଛି କରିଦେଲି। ଆହୁରି ଅଧିକ ଜିନିଷ କଲି, ଦେଖେଇନି ଆପଣମାନଙ୍କୁ, ଟିକେ ନେଖେ ଆପଣମାନଙ୍କ ସାଥିରେ ସେୟାର କଲି। ତ ସବୁ କାମ ସରିଲା, ଏବେ ଯାଇକି ମୁଁ ଗାଧେଇକିରି ବି ପଳେଇ ଆସିଲି। ସୋଫା ହେରାକା ବି ମସିନ୍ ବୁଲେଇଦେଲି, ଆଉ ୱିଣ୍ଡୋ ହେରା ସବୁ ସାଫ୍ କରିଦେଲି, ଆଉ ଘର ହେରା ଝାଡ଼ୁ ମାରିଲି, ପୋଛା ମାରିଲି। ସେ ଭିତରେ ବହୁତ ସାରା କାମ କଲି। ତ ଫ୍ରେଶ୍ ହେଇକି ଗାଧେଇ ପଳେଇ ଆସିଲି, କାହିଁକିନା ସକାଳୁ ଆଜି ଗାଧେଇ ନଥିଲି। ଘର ହେରା ସାଫ୍ କରିବି ହେଲେ ଗାଧେଇ ନଥାଉଛି। ତ ଏବେ ଫ୍ରେଶ୍ ହେଇକି ଗାଧେଇକି ଆସିଲି ଏରି। ଆଉ ମୋତେ ଆଫ୍ଟରନୁନ୍ରେ ନା ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ଏବେ ଖରାଦିନ କ'ଣ ହେଉଛି କେଜାଣି, ଦେଖ ଷ୍ଟ୍ରେସ୍ ଥିବାରୁ ନା ଓଜନ ବଢ଼ି ବଢ଼ିଆ ଯାଉଛି। ଓଜନ ବଢ଼ୁଛି କିନ୍ତୁ ହେଲ୍ଥି ନାହିଁ, ଅନହେଲ୍ଥିଟା ବଢ଼ି ବଢ଼ି ଯାଉଛି। କ'ଣ ହେଉଛି ନା ମୋତେ ଖରାବେଳ ଟାଇମ୍ଟାରେ ଲାଗୁଛି କିଛି ଜୁସ୍ ଦେଇଦିଅ। ଏ ସମର ସିଜନ୍ରେ ପଖାଳ ଭାତ ଖାଇବି ହେଲେ ମୋତେ ବହୁତ ନିଦ ଆସୁଛି। ଆଉ ମୋତେ ଖରାବେଳେ ଶୋଇବି ନା ଫ୍ରେଣ୍ଡସ୍, ମୁଁ ଆଜି ମନର କଥା କହୁଛି, ଯେବେ ବି ମୁଁ ଖରାବେଳେ ଶୋଇ ନା ମୋ ମୁଣ୍ଡ ଭାରି ଭାରି ଲାଗୁଛି, ଆଉ ମୋତେ ନା ଏମିତି ଭଲ ଲାଗୁନି, କିଛି ଫ୍ରେଶ୍ ଲାଗୁନି। ତ ମୁଁ କେବେ ବି ହେଲେ ଖରାବେଳେ ଶୋଉନି ଆଉ ବେଲେ ଚଳେ। ମୋତେ ସେତିକି ଦେହ ଭଲ ଥିବନି ବେଲେ ଆମେ ନିଦ ଆସୁଛି ବୋଲେ ଶୋଉଛି, ନହେଲେ ନା ଫ୍ରେଣ୍ଡସ୍ ମୁଁ ଚାହୁଁନି। ମୋତେ ପଖାଳ ଖାଇବାକୁ ବହୁତ ଇଚ୍ଛା, କିନ୍ତୁ ଖାଇଲେ ମୁଁ ଶୋଇନି। କାମ ଥାଉ କି ନଥାଉ ମୋତେ ଶୋଇବାକୁ ଭଲ ଲାଗୁନି, କାହିଁକିନା ମୋତେ ସେମିତି ବି ନିଦ ଆସୁଛି, ବହୁତ କମ୍ ଆସୁଛି। ମୁଁ ଏବେ ଟ୍ରାଏ କରିଛି, ମୁଁ ଯେତେ ହାଲିଆ ହେଇକି ଥକିକି ରହିବି ନା ସେତେ ଜଲ୍ଦି ମୋତେ ରାତିକି ନିଦ ଆସୁଛି। ତ ମୁଁ ଟ୍ରାଏ କରୁଛି ଫ୍ରୁଟ୍ସ ହେରା, ସାଲାଡ଼ ହେରା, କିଛି ନା କିଛି ଏମିତି ହିଁ ଖାଇବାକୁ। ତ ଘର ସବୁ କାମ ସରିଲା, ଆଉ ରହିଲା ମାଷ୍ଟର ବେଡ଼ରୁମ୍, ଚିଲଡ୍ରେନ୍ ବେଡ଼ରୁମ୍, ଏ ଦୁଇଟାକୁ ମୁଁ ଅଲଗାରେ କରିଛି, କାହିଁକିନା ସେଇ ଜାଗାକୁ ହେଲେ ମସିନ୍ ବୁଲିବାକୁ ବହୁତ ଟାଇମ୍ ଲାଗୁଛି। ଗାଧେଇକି ପଳେଇ ଆସିଲି। ବହୁତ ସାରା କପଡ଼ା ପଡ଼ିଥିଲା, କପଡ଼ା ମାନେ ସୋଫାରେ ରଖି, ସୋଫା ଏଠି କହିବାକୁ ଚାହୁଁଛି ଆକ୍ଚୁଆଲି ମୋର ସୋଫାଟା ନା ଫ୍ରେଣ୍ଡସ୍ ସୋଫାଟା ଭେଲଭେଟ୍ କପଡ଼ାରେ ଚୁଜ୍ କରାହେଇଛି, କାହିଁକିନା ମୋର ହେଡ଼ବୋର୍ଡ଼ କଲର୍ ଆଉ ସୋଫା କଲର୍ ଆମେ ଦୁଇ ଯାକ ଗୋଟେ ଚୁଜ୍ କରିଛୁ, ଭଲ ଲାଗୁଛି ହେଲେ। ତ ଭେଲଭେଟ୍ କପଡ଼ାରେ କ'ଣ ହେଉଛି ନା, ଆପଣମାନେ ଯେତେ ବି ଝାଡ଼ୁ ମାରିବେ ନା, ଯେବେ ବି ଝାଡ଼ୁ ମାରିବେ, ସେ ଡଷ୍ଟ ଯାକ ଉଡ଼ିକିରି ସବୁ ସେ ସୋଫାରେ ରହିଯାଉଛି। ତ ମୋତେ ବାର ବାର ମସିନ୍ ବୁଲିବାକୁ ହିଁ ପଡ଼ୁଛି। ଆଉ ଟ୍ରାଏ କରୁଛି ମୁଁ ଏମିତି ବେଡ଼ସିଟ୍ ହେରିକା କ'ଣ ଉପରେ ପକାଇ ରଖିବାକୁ। ଏବେ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଛି ଗୋଟେ ଭଲ ସୋଫା କଭର୍ ମିଳିଗଲି, କିନ୍ତୁ ମୋତେ ସୋଫା କଭର୍ କେଉଁଟା ବି ଖୋଜୁଛି ଅନଲାଇନ୍, ମୋତେ ଏତେ ଖାସ୍ ମିଳୁନି। ଆଉ ଗୋଟେ ଜାଗାକୁ ଯାଇଥିଲୁ କପଡ଼ା କିଣିକିରି ସୋଫାର କଭର୍ ବନେଇବାକୁ, କିନ୍ତୁ ଏତେ ଇଜି ହେଉନି ନା ସବୁ ଜିନିଷ କରିବେ ହେଲେ। ଆଉ ଯଦି କଭର୍ କରି ରଖିନା ଫ୍ରେଣ୍ଡସ୍, ଘରର ଶୋ ବି ପଳାଉଛି। ଦେଖିବା କ'ଣ କରିବା, କିନ୍ତୁ ଡଷ୍ଟ ବି ଜଲ୍ଦି ଜମି ଯାଉଛି। ତ ସେ ଏବେ ସୋଫା କଭର୍, ପିଲୋ କଭର୍ ଆଉ ବହୁତ ସାରା କପଡ଼ା ଥିଲା, ମସିନ୍ରେ ପକାଇ ଦେଇଥିଲି। ଆଉ ଖରାବେଳ ଟାଇମ୍ରେ ନା ଏବେ ହେଲାଣି ବହୁତ ଟାଇମ୍, ଏମିତି ଲାଗୁଛି ମୁଁ ଆପଣମାନଙ୍କୁ 10-15 ମିନିଟ୍ର ବ୍ଲଗ୍ ସେୟାର କରୁଛି, କିନ୍ତୁ ଏ ଭିତରେ 5-6 ଘଣ୍ଟା କାଳ ମୋର ଘରର କ୍ଲିନିଂରେ ଲାଗିଯାଉଛି। ମୋତେ ଖାଇବାକୁ କିଛି ବି ଭଲ ଲାଗୁନି। କିନ୍ତୁ ଏତିକି କହିବାକୁ ଚାହୁଁଛି, ମୋର ଏଇଟା ମୋର ଫେଭରାଇଟ୍ ସୁଇଟ୍ସ, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ହେବ ହେଲେ କେବେ ଯଦି ଆପଣମାନେ ସୁଗର ଖାଉନାହାନ୍ତି ହେଲେ ଟ୍ରାଏ କରନ୍ତୁ। ମୋତେ ଯେବେ ବି କ୍ରେଭିଂ ହେଉଛି ମିଠା ହେରା ଖାଇବାକୁ ନା ଫ୍ରେଣ୍ଡସ୍, ଏମିତି ଡାଳିମ୍ବ ଆଉ କଦଳୀ, ଦହି ଆଉ ହନି, ଏସବୁ ଜିନିଷ, ହନି ତ ଆହୁରି ଏତେ ପକାଉନି, କିନ୍ତୁ ସବୁ ଫ୍ରୁଟ୍ସକୁ ମୁଁ ଚପ୍ଡ କରିକିରି ଦହି ପକେଇକିରି ଆଉ ଟିକେ ବ୍ଲାକ୍ ପେପର୍ ପକେଇକିରି ଏସବୁ ଜିନିଷକୁ ମୁଁ ସାଲାଡ଼, ମାନେ ଆକୁ କହୁଛନ୍ତି କୁହନ୍ତୁ ଦହି ସାଲାଡ଼, ଦହିର ଫ୍ରୁଟ୍ ସାଲାଡ଼ କୁହନ୍ତୁ, ମୋତେ ବହୁତ ପସନ୍ଦ। ଯେବେ ବି ମୋତେ ମିଠା ଖାଇବାକୁ ଇଚ୍ଛା ହେବ ନା ଫ୍ରେଣ୍ଡ, ସବୁ apple fruit, apple, banana, pomegranate ଯାହା ବି ମୋ ପାଖରେ ଥିବ ଆଭେଲେବୁଲ୍, ଆଉ କର୍ଡ଼ ଥିବ ଆଉ ନଡ଼ା କର୍ଡ଼ ମୁଁ ସବୁବେଳେ ଏବେ ରଖିଦେଉଛି, କାହିଁକିନା ମୋତେ ଏସବୁ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ତ କର୍ଡ଼ ପକେଇକିରି ମୁଁ ଆକୁ ପାଉଚରେ ପ୍ରିପେୟାର କରିଦେଲି। ଆଉ ଗାଧେଇକି ଆସିଲି, ଏବେ ଲାଗୁଛି ମୋତେ କମ୍ ସେ କମ୍ ଆରାମରେ ଘଣ୍ଟାଟି କାଳ ବସିବି। ଆଉ ମୋର ଟିକେ ଟିକେ ଯେଉଁ ବି ଥାଉଛି, ଏବେ ତ ମୁଁ ବ୍ଲଗ୍ ଅଧିକ ଆପଣମାନଙ୍କୁ ଦେଇପାରୁନି, କିନ୍ତୁ ଟ୍ରାଏ କରୁଛି ଯାହା ବି କରିଥିଲି ଆପଣଙ୍କ ସାଥିରେ ସେୟାର କରିବି। ସେ ଲାଇଫ୍ରେ ନା ଫ୍ରେଣ୍ଡସ୍, ମୁଁ ଏବେ କ'ଣ ହେଉଛି ନା, ଏବେ ମୋବାଇଲରେ ଏସବୁ ଜିନିଷ ଦେଖିବାଟା ବହୁତ କ୍ଷମା କଲେ ଭଲ ଥାଉଛି, ନହେଲେ କୁକିଂ, କ୍ଲିନିଂ ଏସବୁ ଯେଉଁ ଜିନିଷରୁ ପଜିଟିଭ୍ ଫିଲ୍ ହେଉଛି ନା, ସେ ଜିନିଷ ହିଁ ଦେଖିଲେ ମାଇଣ୍ଡ ଫ୍ରେଶ୍ ରହୁଛି। ତ ମୁଁ ଟ୍ରାଏ କରୁଛି ମୁଁ ମୋ ଲାଇଫ୍ରେ ଯେଉଁ ବି ମାନେ ମୋତେ ପଜିଟିଭ୍ ଫିଲ୍ ହେଉଛି, ଯେଉଁ ଜିନିଷ ମୁଁ ସେ ଜିନିଷକୁ କଲେ ମୋ ମନକୁ ଶାନ୍ତି ମିଳୁଛି, ମୁଁ ସେ ଜିନିଷ କରୁଛି ଆଉ ଆପଣଙ୍କ ସାଥିରେ ସେୟାର କରୁଛି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ଆଜି କିଛି ନାହିଁ, ସକାଳୁ ଭାବିଲି ଆଜି କ୍ଲିନିଂର ହିଁ ରୁଟିନ୍ଟା ସେୟାର କରି। ଆଉ କାଲିକି ଆଉଥରେ ପୁଣି ମୋର କ୍ଲିନିଂ ଅଛି, କାହିଁକିନା ଯେତିକି ଯାହା ପ୍ଲାଣ୍ଟ ରଖିଛି ସେ ଯାକୁ ସ୍ପ୍ରେ ମାରିବାକୁ ଅଛି, ସେ ଯାହା ସାଇଜ୍ କରିବାକୁ ଅଛି। ଆଉ ଏଠି ମୋର ପୁରା ସୁଇଟ୍ସର ବାଉଲ୍ ରେଡ଼ି ହେଇଗଲା। ତ ମୁଁ ଆକୁ ଏନ୍ଜୟ କରି ଆଉ ଲାପଟପ୍ରେ ବସିକିରି ଟିକେ କହୁନାହାନ୍ତି ଟାଇମ୍ ସ୍ପେଣ୍ଡ କରିବି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. Gun as she puts her hand in mine. We wanna chase the night, wanna dance to the light.
ଦେଖୁଛି କିଛି ବ୍ଲଗ୍ ଅଛି ହେଲେ ଆପଣଙ୍କ ସାଥିରେ ସେୟାର କରୁଛି, ଅଗର କିଛି ବ୍ଲଗ୍ ନାହିଁ ବୋଇଲେ ଆଇଡ଼ିଆ କରୁଛି କିଛି ବ୍ଲଗ୍ ପକାଇବା ପାଇଁ। ଆଉ ହିନ୍ଦୀ ଚ୍ୟାନେଲ୍ ଷ୍ଟାର୍ଟ କଲିଣି, ତ ହିନ୍ଦୀ ଚ୍ୟାନେଲ୍ ପାଇଁ ଅଲଗା ଅଲଗା ମୋତେ ଷ୍ଟୋରି ଲେଖିବାକୁ ପଡ଼ୁଛି କି କାଲି କ'ଣ କରିବି। ତ ବାସ୍ ସେମିତି ଚାଲିଛି ଲାଇଫ୍। ଯାହା ବି ଥିଲା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and lots of love.
Pull the stars from the sky, just two hearts running wild. Never sleep, never stop. As we shout from the top.